2 ଦିନ ବନ୍ଦ ରହିବା ପରେ ଆଜିଠୁ ପୁଣି ଶ୍ରୀକ୍ଷେତ୍ରରେ ଉଚ୍ଛେଦ ଅଭିଯାନ ଆରମ୍ଭ ହେବ। ଏମାର ମଠ ଅଧା ଭଙ୍ଗା ହୋଇଥିବା ବେଳେ ଆଜି ବଡ଼ଛତା ମଠ ଉଚ୍ଛେଦ କରାଯିବ। ମାଟିରେ ମିଶିବ ବଡ଼ଛତା ବା ବଡ଼ ଆଖଡ଼ା ମଠ। ସପ୍ତାହେ ଧରି ପୁରୀରେ ଚାଲିଥିବା ଏହି ଉଚ୍ଛେଦ କାର୍ଯ୍ୟରେ ପ୍ରଥମେ ମେଘନାଦ ପାଚେରୀ ଚାରିପାଖରେ ଥିବା ସମସ୍ତ ଜବରଦଖଲ ଏବଂ ଯାତ୍ରୀନିବାସ ଉଚ୍ଛେଦ ହେବା ପରେ ମଠ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କ୍ରମରେ ପ୍ରଥମ ପ୍ରସିଦ୍ଧ ଲଙ୍ଗୁଳି ମଠ ମାଟିରେ ମିଶି ସାରିଛି। ଏହାପରେ ଏମାର ମଠର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରି ଏମାର ମଠ ସଂଲଗ୍ନ ରଘୁନନ୍ଦନ ଲାଇବ୍ରେରୀର ଉଚ୍ଛେଦ କରାଯାଇଥିଲା। ଏମାର ମଠର କିଛି ଅଂଶ ଉଚ୍ଛେଦ କରାଯାଇଥିଲେ ମଧ୍ୟ ଏମାର ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ ଗାଦି ନ ଛାଡ଼ିବାରୁ ପ୍ରଶାସନ ସମ୍ପୂର୍ଣ୍ଣ ଉଚ୍ଛେଦ କରିପାରିନାହିଁ। ଏଣୁ ଏମାର ମଠକୁ ଛାଡ଼ି ପ୍ରଶାସନ ବଡ଼ ଆଖଡ଼ା ମଠ ଉପରେ ବୁଲଡୋଜର ଚଢ଼ାଇବାର ନିଷ୍ପତ୍ତି ନେଇଛି। ପୁରୀକୁ ବିଶ୍ୱ ଐତିହ୍ୟରେ ପରିଣତ କରିବା ଏବଂ ଶ୍ରୀମନ୍ଦିରର ସୁରକ୍ଷାକୁ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପାଖରୁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ତେବେ ରବିବାର ଏବଂ ସୋମବାର 2 ଦିନ ଛୁଟିଦିନ ପାଇଁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିଲା। ତେବେ ବଡ଼ଛତା ମଠ ଉଚ୍ଛେଦ ସମୟରେ ମଧ୍ୟ ପ୍ରଶାସନ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ଏମାର ମଠ ଉଚ୍ଛେଦ ସମୟରେ ଯେଉଁସବୁ ସମସ୍ୟା ଉପୁଜିଥିଲା, ସେସବୁ ଏଠାରେ ଯେମିତି ନ ଉପୁଜିବ, ସେ ନେଇ ପ୍ରଶାସନ ସଚେତନ ରହିଛି।
ରହିବା ପରେ ପୁରୀରେ ଆଜିଠାରୁ ପୁଣି ଆରମ୍ଭ ହେବ ଉଚ୍ଛେଦ କାର୍ଯ୍ୟ। ଆଜି ପ୍ରଶାସନ ପାଇଁ ନିଶ୍ଚିତ ରୂପେ ଏକ ନିର୍ଣ୍ଣାୟକ ଦିନ ରହିବ, କାହିଁକିନା ଏଯାଏଁ ଏମାର ମଠର ମୁଖ୍ୟ ଘର ଭଙ୍ଗାଯାଇ ନାହିଁ। ଏବେ ବି ମହନ୍ତ ତା ଭିତରେ ବସି ରହିଛନ୍ତି। ତେଣୁ ଯଦି ଏମାର ମଠର ମୁଖ୍ୟ ଘରକୁ ଭାଙ୍ଗିବା ପାଇଁ ପୁରୀ ପ୍ରଶାସନ ଚିନ୍ତା କରେ, ତାହେଲେ ମହନ୍ତଙ୍କୁ ବାହାରକୁ ଆଣିବାକୁ ପଡ଼ିବ। ତେବେ ଯଦି ଏମାର ମଠର ମୁଖ୍ୟ ଘରକୁ ପୁରୀ ପ୍ରଶାସନ ନ ଭାଙ୍ଗେ, ତାହେଲେ ତା ପାଇଁ ବିକଳ୍ପ ହେଉଛି ବଡ଼ ଆଖଡ଼ା ମଠ। କାହିଁକିନା ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ଯେଉଁ ବିପଦ ସଂକୁଳ କୋଠା ରହିଛି, ସେଥିରେ ବଡ଼ ଆଖଡ଼ା ମଠ ବି ଆସୁଛି, ସାନଛତା ମଠ ବି ଆସୁଛି। ତେଣୁ ଏମାର ମଠ ପରେ ଏହି ମଠ ଗୁଡ଼ିକର ପାଳି ପଡ଼ିଛି। ଯଦି ପୁରୀ ପ୍ରଶାସନ ଏମାର ମଠକୁ ଛାଡ଼ିକି ବଡ଼ ଆଖଡ଼ା ମଠ ପାଖକୁ ଯାଏ, ହୁଏତ ବଡ଼ ଆଖଡ଼ା ମଠର ମହନ୍ତ ବି ଜିଦ୍ଦି ଧରିପାରନ୍ତି, ଯେମିତି ଏମାର ମଠର ମୁଖ୍ୟ ଘରକୁ ଛାଡ଼ି ଦିଆଗଲା, ସେମିତି ବଡ଼ ଆଖଡ଼ା ମଠର ବି ମୁଖ୍ୟ ଘରକୁ ଛାଡ଼ି ଦିଆଯାଉ, ଇଏ ଆଶଙ୍କା ମଧ୍ୟ ରହୁଛି। ତେଣୁ ପୁରୀ ପ୍ରଶାସନ ପାଇଁ ଗୋଟେ ନିର୍ଣ୍ଣୟ ନେବାର ଦିନ ଯେ ସେ ଏବେ ଏମାର ମଠର ମୁଖ୍ୟ ଘରକୁ ଭାଙ୍ଗିବେ ନା ଭାଙ୍ଗିବେ ନାହିଁ। କ୍ୟାମେରା ପର୍ସନ ପବିତ୍ରଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।